ଦିଦି, ମୋ ଦିଦି, ମେକାନିକ ଦିଦି।
ହରି ଓମ ତତ୍ସତ୍।
ଆଇମା, ଗୀତା ପଢ଼ିବା ସରିଗଲା। ଏବେ ତ ଆପଣ ଯାହା ଦବାକୁ ଚାହୁଁଥିଲେ ଦେଇଦିଅନ୍ତୁ।
ହଁ, ତମେ ସେ ମୂଲ୍ୟବାନ ଜିନିଷକୁ ପାଇବା ପାଇଁ ସବୁ ବିଧି ଠିକ୍ ଠିକ୍ ପାଳନ କରିଛ। ଏବେ ସେ ଜିନିଷ ମୁଁ ତମକୁ ଦଉଛି। ରବି, ପ୍ରଥମେ ସେ ଗୀତାକୁ ନେଇ ଯଥାସ୍ଥାନରେ ରଖ। ରାଗିଣୀ, ତୁ ଆସନକୁ ସବୁ ଭାଙ୍ଗିକି ରଖ।
ହଁ, ରଖ।
ଆଈ, ଏଥର ଦିଅନ୍ତୁ। ଏଥର ଆମ କାମଟା ପକ୍କା ହେଇଗଲା।
ନିଅ, ଏଇଟା ହଉଛି ତମ ଅଜାଙ୍କ ପାଖରେ ଥିବା ସବୁଠୁ ମୂଲ୍ୟବାନ ଜିନିଷ। ଆରେ ନିଅ। ଏ ମୁଦ୍ରା ଯାହା ପାଖରେ ରହିବ ତା ଭାଗ୍ୟ ପୁରା ବଦଳିଯିବ, ଆଉ ସିଏ ଚାହୁଁଥିବା ତାର ସବୁ ସ୍ୱପ୍ନ ପୂରଣ ହେଇଯିବ।
ରବି, ଖଟଣି ପ୍ରବଳ, ହେଲେ ଫଳ ଦୁର୍ବଳ।
ସତରେ ରାଗିଣୀ, ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ନେଲା।
ମୁଁ ତ ଭାବିଥିଲି କ'ଣ ଗୋଟେ ଦାମୀ ଜିନିଷଟେ ହେଇଥିବ, ହେଲେ ଏଇଟା ତ ଗୋଟେ ସାମାନ୍ୟ ମୁଦ୍ରାଟେ।
ହଁ ରାଗିଣୀ।
ସନ୍ଦୀପ, ସନ୍ଦୀପ, ଆରେ କୁଆଡ଼େ ଗଲୁ? କବାଟ ଖୋଲ।
ରବି ଭାଇ, ରାଗିଣୀ ଭାଉଜ, ଜେଜେମା ତମକୁ କ'ଣ ଦେଲେ? ଜେଜେମା, ଏଇ ମୁଦ୍ରାଟା ଜଣେ ରାଜା ଆମ ଜେଜେବାପାଙ୍କୁ ଦେଇଥିଲେ ନା? ଆଉ ୟାରି ପାଇଁ ଜେଜେବାପାଙ୍କ ଭାଗ୍ୟ ବଦଳି ଯାଇଥିଲା ବୋଲି ତମେ କହୁଥିଲ ନା? ରବି ଭାଇ, ରାଗିଣୀ ଭାଉଜ, ଏ ମୁଦ୍ରାଟା ମତେ ଦେଇଦିଅ, କାହିଁକି ନା ଏଇଟା ବହୁତ ଲକି। ଏଇଟା ମୋ ପାଖରେ ରହିଲେ ମୋ ଲାଇଫଟା ପୁରା ସେଟ୍ ହେଇଯିବ।
ଆରେ ସତରେ କ'ଣ ଏ ମୁଦ୍ରାରେ ଏତେ ପାୱାର ଅଛି? ନାଇଁ ନାଇଁ, ଏଇଟାକୁ ଆମ ପାଖରେ ହିଁ ରଖିବାକୁ ପଡ଼ିବ।
ନାଇଁ ନାଇଁ ସନ୍ଦୀପ, ଆମେ ତମକୁ ଏଇଟା ଦେଇପାରିବୁନି, କାହିଁକି ନା ଆକୁ ପାଇବା ପାଇଁ ଆମେ ବହୁତ ପରିଶ୍ରମ କରିଛୁ। ଓହୋ, ମୋ ଅଣ୍ଟା ବିନ୍ଧିଲାଣି।
ଓ, ମୋର ବି ସେଇ ଅବସ୍ଥା।
ରାଗିଣୀ, ଆଉ କାହିଁ ଛିଡ଼ା ହେଲ? ଚାଲ, ଆମେ ଆମ ରୁମ୍ରେ ଟିକେ ରେଷ୍ଟ ନେବା। ଚାଲ। ଟୋକା, ଏଇ ସେ ପଇସା ମତେ
ଭାଇ,
ଦେ ସେଇଟା ମ। ଆରେ
ଦେଖିଲ ତ ଜେଜେମା, ଏ ଗୋଟେ ବେକାର କଏନ୍ ପାଇଁ ଏ ଦି ଜଣ କେତେ ଖୁସି ହେଉଛନ୍ତି। ସତରେ ନନ୍ଦିନୀ ଭାଉଜଙ୍କୁ ମାନିବାକୁ ପଡ଼ିବ।
ଆରେ ହଁ ଯେ, ହେଲେ ସେ ମୋବାଇଲ କଥା କ'ଣ ହେଲା? ମିଳିଲା କି ନାହିଁ?
ନାଇଁ ଜେଜେମା, ରବି ଭାଇ ଆଉ ରାଗିଣୀ ଭାଉଜଙ୍କ ରୁମ୍ରେ ତ ସେଇଟା ମିଳିଲାନି, କିନ୍ତୁ ସେଇଟା ଆମ ଘର ଭିତରେ ଯୋଉଠି ହେଲେ ବି ଅଛି।
ନନ୍ଦିନୀ, ନନ୍ଦିନୀ, ଆରେ କ'ଣ ହେଲା? କୋଉ ଭାବନା ରାଇଜରେ ତମେ ହଜି ଯାଇଛ?
ରାଜ, ମୁଁ ଏବେ ବି ସେଇ ମୋବାଇଲ ବିଷୟରେ ହିଁ ଭାବୁଛି।
କିଚେନ୍ ସହିତ ବାକି ସବୁ ରୁମ୍ ବି ମୁଁ ଖୋଜି ସାରିଲିଣି। ଯଦି ମୋବାଇଲର ଲୋକେସନଟା ଆମ ଘର ଦେଖାଉଛି, ତାହେଲେ ସେଇଟା ଆଉ କୋଉଠି ଥାଇପାରେ?
ନନ୍ଦିନୀ, ମୁଁ ବି ଠିକ୍ ସେଇ କଥା ଭାବୁଛି। ଯଦି କୌଣସି କାରଣରୁ ଘର ଲୋକଙ୍କ ଅଜାଣତରେ ମୁଁ ଏକ୍ସଟ୍ରା ଗୋଟେ ମୋବାଇଲ ୟୁଜ୍ କରିବି, ଆଉ କେଉଁ ଜାଗାରେ ରଖିଲେ ଘର ଲୋକ କେହି ଜାଣିପାରିବେନି, ଆଉ ମୋର ଯେତେବେଳେ ଦରକାର ହେବ ମୁଁ ସେଇଟା ୟୁଜ୍ କରିପାରିବି।
କାର୍, ରବିଙ୍କ କାର୍। ହୁଏତ ସେ ତାଙ୍କ ମୋବାଇଲଟା ସେଇଠି ଲୁଚେଇକି ରଖିଦେଇ ପାରନ୍ତି, କାହିଁକିନା କାର୍ଟା ଆମ ଘରେ ଅଛି ଆଉ ସିଏ ଯେତେବେଳେ ଚାହିଁବେ ସେତେବେଳେ ସେଠିକି ଯାଇକି ମୋବାଇଲଟା ୟୁଜ୍ ବି କରିପାରିବେ। କିନ୍ତୁ ଏଯାଏଁ ଆମେ ତାଙ୍କ କାର୍ଟା ଚେକ୍ କରିନାହାନ୍ତି।
Yes, you are right Nandini, car is the best place. ଯଦି ମୁଁ ମୋ ମୋବାଇଲଟାକୁ ଲୁଚେଇବାକୁ ଚାହିଁବି ତାହେଲେ ମୁଁ କାର୍ରେ ହିଁ ଲୁଚେଇବି। ନନ୍ଦିନୀ, ଚାଲ ଆମେ ରବିର କାର୍ ଚେକ୍ କରିବା।
ହଁ ଜେଜେମା, ଆମେ ବହୁତ ଭାବିଲୁ ଆଉ ଆମକୁ ଲାଗୁଛି ରବିଙ୍କର ସେଇ ମୋବାଇଲଟା ତାଙ୍କ କାର୍ ଭିତରେ ଥିବ। ଜେଜେମା, ମୁଁ ଆଉ ରାଜ ଯାଇକି ରବିଙ୍କ କାର୍ଟା ଚେକ୍ କରୁଛୁ। ଆପଣମାନେ ରବି ଆଉ ରାଗିଣୀ ଅପା ଯେମିତି ବାହାରକୁ ନ ଯାଆନ୍ତି, ତାଙ୍କ ପ୍ରତି ଟିକେ ନଜର ରଖିଥିବେ।
ନାଇଁ, ସେମାନେ ବାହାରକୁ ଆସିବେନି। ଆଉ ଯଦି ବି ଆସିବେ ଆମେ ସେମାନଙ୍କୁ ଅଟକେଇ ଦେବୁ। ତମେ ଯା।
ରାଜ, ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ନନ୍ଦିନୀ, ନନ୍ଦିନୀ, ତମେ ହଠାତ୍ କୁଆଡ଼େ ପଳେଇଗଲ?
ରାଜ, ମୁଁ ଟୁଲ୍ ବକ୍ସ ଆଣିବା ପାଇଁ ଯାଇଥିଲି।
ଟୁଲ୍ ବକ୍ସ ସେଇଟା କ'ଣ ହବ?
ରାଜ, ମୁଁ ଜଣେ ମେକାନିକ। ବିନା ଚାବିରେ କାର ଡୋର୍ ଖୋଲିବାଟା ମୋ ପାଇଁ କିଛି ଗୋଟେ କଷ୍ଟ କଥା ନୁହେଁ। ଅବଶ୍ୟ ଟିକେ ଟାଇମ୍ ଲାଗିବ, କିନ୍ତୁ ଖୋଲିବ ସିଓର।
ଚାଲ ଚାଲ ଚାଲ, ପକା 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 ପକା। ଏ ସନ୍ଦୀପ, ସନ୍ଦୀପ, ର ର ର। ଆରେ ରବି ରାଗିଣୀ ଆସିଲେଣି ପରା। ସମସ୍ତେ ମିଶିକି କ୍ରିକେଟ ଖେଳିଲେ କେମିତି ହବ? ମଜା ଆସିବନି?
ରବି ଭାଇ, ଆସ ଆସ, କ୍ରିକେଟ ଖେଳିବା ଆସ।
ଆରେ ଆରେ ଇଏ ଆରେ ଆରେ ଆରେ
ତମେ ବି ଚାଲ ଚାଲ ଭାଉଜ।
ନାଇଁ ନାଇଁ ନାଇଁ, ଶୁଣ, ମୋ କଥା ଶୁଣ, ଆମେ ଖେଳି ପାରିବୁନି।
ନାଇଁ ନାଇଁ,
ରବିଙ୍କର ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯିବାର ଅଛି।
ହଁ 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 ହଁ, ରାଗିଣୀ ଏକଦମ ଠିକ କଥା କହୁଛନ୍ତି।
ନନ୍ଦିନୀ, ଯଦି ଖୋଲି ପାରୁନ ତାହେଲେ ଥାଉ।
ନାଇଁ ରାଜ, ମୁଁ ଯେମିତି ହେଲେ ଆଜି ଏଇ ଡୋରଟା ଖୋଲିକି ରହିବି। ତମେ ଜାଣିଛ ରାଜ, ଜଣେ ଭଲ ମେକାନିକ କେବେ ବି କୌଣସି କାମକୁ ସାରିବା ଆଗରୁ ହାର ମାନେନି।
ଜେଜେମା, ଦେଖୁଛନ୍ତି ତ ରବି ଆଉ ରାଗିଣୀ ଖେଳିବା ପାଇଁ କେମିତି ମନା କରିଦେଲେ। ଆରେ, ଛୋଟ ଛୁଆଙ୍କ ମନରେ କଷ୍ଟ ଦେଇ ଚାଲିଯିବାଟା କ'ଣ ଠିକ କଥା? ତା ଛଡ଼ା ଆମମାନେ ସମସ୍ତେ ମିଶିକି ଖେଳିଲେ ପରିବାର ଭିତରେ ଭଲ ପାଇବା ବଢିବ। ହଁ।
ଆଈମା, ଆମେ ବି ପରିବାରର ସମସ୍ତଙ୍କୁ ଭଲ ପାଉଛୁ ଆଉ ପିଲାଙ୍କ ସହିତ ଖେଳିବା ପାଇଁ ଆମକୁ ବି ବହୁତ ଇଚ୍ଛା। ହେଲେ ଆଈମା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଥିପାଇଁ ବାହାରକୁ ଯିବା ବହୁତ ଜରୁରୀ।
ନିଜ ପରିବାରଠୁ ବେଶୀ ଜରୁରୀ ଏ ଦୁନିଆରେ ଆଉ କିଛି ବି ନାହିଁ। ଆଗେ କିଛି ସମୟ ଏମାନଙ୍କ ସାଙ୍ଗରେ ଖେଳ, ତାପରେ ଯୁଆଡ଼େ ଯିବା କଥା ଯିବ।
ଆରେ ବାह, ଆରେ ଡୋର ତ ଖୋଲିଗଲା।
ରାଜ, ଏବେ ଖୁସି ହବା ଛାଡ଼ିକି କାର ଭିତରେ ଜଲ୍ଦି ମୋବାଇଲଟା ଖୋଜ।
ହଁ ହଁ,
ରାଜ, ମୋବାଇଲ।
ନନ୍ଦିନୀ, ଏ ଭିଡ଼ିଓଟା ଏଇ ମୋବାଇଲରୁ ତମ ପାଖକୁ ସେଣ୍ଡ ହେଇଛି। ନନ୍ଦିନୀ, ଚାଲ।
ହଁ, ଏବେ ଖେଳ ହେଇଗଲା। ଏବେ ଜିନିଷପତ୍ର ତମେ ଧର, ଚାଲ। ଓକେ।
I, ଖେଳ ତ ସରିଗଲା। ଆମର ଗୋଟେ ଅର୍ଜେଣ୍ଟ କାମ ଅଛି, ଟାଇମ୍ ହେଇଗଲାଣି, ଆମେ ଏଥର ଆସୁଛୁ।
ଚାଲ।
ଚାଲ ଚାଲ ଚାଲ।
ରହ ରବି। ଜେଜେମା, ଏଇଟା ହେଉଛି ରବିର ଖୁପିଆ ମୋବାଇଲ, ଯୋଉଟାକି ସେ ତା କାର୍ ଭିତରେ ଲୁଚେଇକି ରଖିଥିଲା। କ'ଣ ରବି, ମୁଁ ଠିକ୍ କହୁଛି ନା?
ମୋ କାର୍ ଚାବି ତ ମୋ ପାଖରେ ଅଛି, ତୁ ମୋ କାର୍ ଖୋଲିଲୁ କେମିତି?
କାର ସିଏ ଖୋଲି ନାହାନ୍ତି ରବି, କାର ମୁଁ ଖୋଲିଛି। ତମେ ଭୁଲି ଯାଉଛ କି ମୁଁ ଜଣେ ମେକାନିକ, ଆଉ ଜଣେ ମେକାନିକ ପାଇଁ ବିନା ଚାବିରେ କାର ଖୋଲିବାଟା କିଛି କଷ୍ଟ କାମ ନୁହେଁ। ତମେ ନିଜକୁ ବହୁତ ଚାଲାକ ଭାବୁଥିଲ ନାଇଁ? କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ତମ ଅସଲ ଚେହେରାଟା ଧରା ପଡ଼ିଯାଇଛି।
ଆରେ ଆରେ, ରବି ତ ପୁରା ଫସିଗଲେ, ଏବେ କଣ ହବ?
ଇଏ ଭାଉଜ, ତମେ ଯେମିତି ଭାବୁଛ ସେମିତି କିଛି ନୁହେଁ। ଆକ୍ଚୁଆଲି ସେ କଥା କ'ଣ କି, ଏଇ ମୋବାଇଲଟା ହେଉଛି ମୋ ସାଙ୍ଗର, ତା ଖରାପ ହେଇଯାଇଥିଲା ତ ମୋତେ ରିପେୟାର କରିବା ପାଇଁ ଦେଇଥିଲା, ତ ମୁଁ ରିପେୟାର କରିକି ଆଣିକି ମୋ କାର୍ ଭିତରେ ରଖିଦେଇଥିଲି, ବାସ୍ ସିମ୍ପଲ୍।
ବାহ ବାହ ରବି ବାହ, ତତେ ତ ମିଛ କହିବା ପାଇଁ ଆୱାର୍ଡ ମିଳିବା କଥା। ଧରା ପଡ଼ିଗଲା ପରେ ବି ତୁ ମିଛ କହୁଛୁ, ତତେ ଟିକେ ଲାଜ ଲାଗୁନି?
ଇଏ ରାଜ, ତୁ ମୋତେ ମିଛଟାରେ ବ୍ଲେମ୍ କରୁଛୁ।
କ'ଣ ହେଲା? ମୁଁ ତତେ ବ୍ଲେମ୍ କରୁଛି? ହଁ, ମୁଁ ତତେ ବ୍ଲେମ୍ କରୁଛି? ତୁ ନିଜକୁ ନିଜେ ବ୍ଲେମ୍ କରୁଛୁ। ଆରେ ଏଇଟା ଯଦି ତୋ ସାଙ୍ଗର ମୋବାଇଲ, ତାହେଲେ ସେ ଭିଡ଼ିଓଟା ଏଠିକି ଆସିଲା କେମିତି?
ଭିଡ଼ିଓ? କୋଉ ଭିଡ଼ିଓ? ମୁଁ ତ କିଛି ବୁଝିପାରୁନି।
ଆଚ୍ଛା ରବି, ତୁ ସତରେ ବୁଝିପାରୁନୁ ନା ନ ବୁଝିବାର ନାଟକ କରୁଛୁ? ଏବେ ଦେଖାଉଛି, ସମସ୍ତେ ଦେଖ।
ଜେଜେମା, ଏଇ ମୋବାଇଲ ନମ୍ବରରୁ ମୋତେ ଭିଡ଼ିଓଟା ସେଣ୍ଡ କରାହେଇଥିଲା ଆଉ ଏଇ ଫୋନଟା ରବିଙ୍କ ଗାଡ଼ି ଭିତରୁ ମିଳିଲା।
ଆଇ, ଏ ଘରେ ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ମୋ ବିନା ପରମିଶନରେ ରାଜ ଆଉ ନନ୍ଦିନୀ ଭାଉଜ ମୋ କାର୍ ଖୋଲିକି କାର୍ ଚେକ୍ କଲେ, ଏଇଟା କ'ଣ ଠିକ୍ କଥା? କାହା ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରିବାଟା ଜମା ଭଲ କଥା ନୁହେଁ।
ଆଚ୍ଛା, ଯେତେବେଳେ ତମେ ରାଜ ଆଉ କିରଣଙ୍କର ଏଇ ଭିଡ଼ିଓ ତିଆରି କଲ, ସେତେବେଳେ ଆଉ କାହାର ପର୍ସନାଲ ଲାଇଫ ଭିତରେ ଇଣ୍ଟରଫିୟର କରିବାଟା ଭଲ କଥା ନୁହେଁ ବୋଲି ତମେ ଭାବି ପାରିଲନି?
ଖାଲି ସେତିକି ନୁହଁ, ତୁ ସେ ଭିଡ଼ିଓଟାକୁ ଗୋଟେ ଅନନୋନ୍ ନମ୍ବରରୁ ନନ୍ଦିନୀଙ୍କ ପାଖକୁ ସେଣ୍ଡ କରିଥିଲୁ। ହେଲେ କାହିଁକି, କ'ଣ ପାଇଁ, କ'ଣ ତୋର ଉଦ୍ଦେଶ୍ୟ ଥିଲା?
ଆରେ ଉଦ୍ଦେଶ୍ୟଟା କ'ଣ ଜାଣିପାରୁନୁ? ଉଦ୍ଦେଶ୍ୟଟା ଏଇଆ ଯେ ସେ ତୋର ଆଉ ନନ୍ଦିନୀ ଭିତରେ ଯୋଉ ଭଲ ପାଇବା ଅଛି, ଯୋଉ କେୟାରିଂ ଅଛି, ସେଇଟା ରବି ଆଉ ରାଗିଣୀ ଦେଖି ସହିପାରୁନାହାନ୍ତି।
ଖବରଦାର ଭାଇ, ମତେ ଏସବୁ ଭିତରକୁ ଟାଣନ୍ତୁନି। ଆପଣଙ୍କର ଯାହା କହିବାର ଅଛି ରବିକୁ କୁହନ୍ତୁ। ଆରେ ତାଙ୍କ ପାଖରେ ଆଉ ଗୋଟେ ଏକ୍ସଟ୍ରା ମୋବାଇଲ ଅଛି ବୋଲି ମୁଁ ତ ଜାଣି ବି ନଥିଲି।
ଦିଦି, ତୁ ଇଏ କ'ଣ କହୁଛୁ? ଆରେ ଭାଇନାଙ୍କ ପାଖରେ ଏକ୍ସଟ୍ରା ମୋବାଇଲ ଅଛି ବୋଲି ତୁ ଜାଣିନୁ?
ରିୟା, ବଡ଼ମାନେ କଥା ହେଲା ବେଳେ ମଝିରେ ଛୋଟମାନେ ଇଣ୍ଟରଫେୟାର କରନ୍ତିନି, ଏକଥା କ'ଣ ତୁ ଜାଣିନୁ? ପାଟି ବନ୍ଦ କରିକି ରହ, ନହେଲେ ତୁ ମୋର ଅସଲ ରୂପ ଦେଖିବୁ। ତମକୁ ଟିକେ ଲାଜ ଲାଗୁନି? ଦି ଦିଟା ମୋବାଇଲ ରଖିକି ଏମିତି ବାଜେ ଧନ୍ଦା ଚଲେଇଛ। ଯୋଉ ରାଜ ତମକୁ ନିଜ ଭାଇଠୁ ବି ଅଧିକା ସ୍ନେହ କରୁଛନ୍ତି, ତମେ ତାଙ୍କ ସଂସାର ଭାଙ୍ଗିବାକୁ ବସିଛ। ମତେ ତ ଭାବିକି ଖରାପ ଲାଗୁଛି। ତମେ ଆଜି ରାଜ ଆଉ ନନ୍ଦିନୀକୁ ଧୋକା ଦେଲ, କାଲି ମତେ ଧୋକା ନ ଦବ ବୋଲି କଣ ଗ୍ୟାରେଣ୍ଟି ଅଛି?
ଏ ରାଗିଣୀ,
ଚୁପ୍, ଏକଦମ ଚୁପ୍। ମୁଁ ତମ ମୁହଁରୁ ଆଉ ଗୋଟେ ପଦ କଥା ବି ଶୁଣିବା ପାଇଁ ଚାହୁଁନି।
ଓଫୋ, ତମେ ଦି ଜଣ ତମର ଏଇ ଶସ୍ତା ନାଟକ ବନ୍ଦ କର ପ୍ଲିଜ। ରାଜ ଆଉ ମୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ ବୋଲି ତମେ ଦି ଜଣ ଯାକ ଜାଣି ଶୁଣି ଏସବୁ କରିଛ।
ତୁ ଠିକ କହିଛୁ ନନ୍ଦିନୀ, ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି ମୁଁ ଖାଲି ଶୁଣିଥିଲି, ହେଲେ ଏବେ ତ ନିଜ ଆଖିରେ ଦେଖୁଛି।
ଛି ର ଭାଇ ଛି, ତମେ ଦି ଜଣ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ତମେ ଭାଇ ନାଁରେ ଗୋଟେ ଭାଇରସ।
ସନ୍ଦୀପ, ତୁ ଟିକେ ମୋ କଥା ଶୁଣ।
କ'ଣ ଆଉ ଶୁଣେଇବୁ? ହଁ, ମୁଁ ଜାଣିଛି ତମେ ଦି ଜଣ ଯାକ ମିଶିକି ଏ କାମ କରିଛ, ଆଉ ଏ କାମ ପାଇଁ ତମ ଦି ଜଣଙ୍କୁ ନିଶ୍ଚୟ ଦଣ୍ଡ ମିଳିବ।
ଆଇ, ମୁଁ ତ ବାସ୍ ଖାଲି ନନ୍ଦିନୀ ଭାଉଜଙ୍କୁ ସତର୍କ କରିଦେବାକୁ ଚାହୁଁଥିଲି କି ରାଜ ଆଗକୁ ଯାଇକି ଯେମିତି କିଛି ଭୁଲ ନ କରୁ, ଆଉ ସେ କାରଣ ପାଇଁ ସେ ଦି ଜଣଙ୍କ ରିଲେସନସିପ୍ ଭିତରେ ଯେମିତି ଫାଟ ସୃଷ୍ଟି ନ ହଉ।
ଆଚ୍ଛା,
ତମେ ସମସ୍ତେ ମୋତେ ଭୁଲ ବୁଝିବ ବୋଲି ମୁଁ ଏକଥା ତମମାନଙ୍କୁ କହିନଥିଲି, ଯେମିତି ଏବେ ମୋତେ ଭୁଲ ବୁଝୁଛ।
ବାহ ରବି ବାହ, ଏବେ ବି ନିଜର ଭୁଲକୁ ଲୁଚେଇକି ନିଜର ନିର୍ବଳ ଭାବକୁ ଦେଖାଉଛ। ଦେଖୁଛନ୍ତି ଜେଜେମା, ଏବେ ବି ତାଙ୍କ ଭୁଲକୁ ମାନୁନାହାନ୍ତି।
ଜେଜେମା, ବହୁତ ହେଇଗଲା, ଏବେ ଏ ଦି ଜଣଙ୍କୁ ସଜା ମିଳିବା ଦରକାର।
ହଁ ଜେଜେମା, ଏବେ ଆପଣ ଜମା ବି ଚୁପ୍ ରୁହନ୍ତୁନି।
ଭାଉଜ ଠିକ କହୁଛନ୍ତି ଜେଜେମା, ତମେ ଯଦି ଏମାନଙ୍କୁ ଏବେ ଦଣ୍ଡ ନ ଦିଅ ତାହେଲେ ଏମାନଙ୍କ ମୁହଁ ଆହୁରି ବଢିଯିବ, ଆଉ ଏମାନେ ଆଗକୁ ଗୋଟେ ପରେ ଗୋଟେ ଭୁଲ କରି ଚାଲିବେ।
ଆଇ, ଆମେ କଥା ଦଉଛୁ, ଆଜି ପରଠୁ ରାଜ ଆଉ ନନ୍ଦିନୀ ଲାଇଫରେ ଆମେ କେବେ ବି ଇଣ୍ଟରଫିୟର କରିବୁନି। ବାସ୍ ଏ ଗୋଟିଏ ଥର ଆମକୁ ଛାଡ଼ି ଦିଅନ୍ତୁ।
ଯେହେତୁ ଏ ଦି ଜଣ ଏ ଘରର ଆଉ ଏ ପରିବାରର ଜଣେ ଜଣେ ସଦସ୍ୟ, ସେଥିପାଇଁ ମୁଁ ଭାବୁଛି ନିଜ ଭୁଲକୁ ସୁଧାରିବା ପାଇଁ ଏ ଦି ଜଣକୁ ଆଉ ଗୋଟେ ସୁଯୋଗ ଦେବା ଦରକାର।
ଜେଜେମା, ଇଏ କେମିତିଆ କଥା? ଆପଣ ତାକୁ ଦଣ୍ଡ ଦଉଛନ୍ତି ନା ତାକୁ କ୍ଷମା କରୁଛନ୍ତି?
ନାଇଁ, ମୁଁ ତାକୁ କ୍ଷମା କରିନି। ତାଙ୍କ ପାଇଁ ସଜା ହେଉଛି ସେ ଦି ଜଣ ଏ ମାସ ସହିତ ଆସନ୍ତା ମାସରେ ବି ଘରର ସବୁ କାମ କରିବେ।
ଗୋଟେ କଥା ତମେ ଦି ଜଣ କାନ ଖୋଲିକି ଶୁଣ, ଆଗକୁ ଯଦି ତମେ ଦି ଜଣ ଏମିତି କିଛି ବି ବାଜେ କାମ କରୁଛ ନା, ତାହେଲେ ତମ କଥା ଜେଜେମା ନୁହେଁ, ପୋଲିସ ବିଚାର କରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।